ସ୍ୱାଗତ ସମସ୍ତଙ୍କୁ ପୁଣି ଥରେ। ବୋଧହୁଏ ସେଦିନ ଆମେ ଯେଉଁ ଆଲୋଚନା କରୁଥିଲେ ଯେ ଯେଉଁ ତୃତୀୟ ପ୍ରଶ୍ନ, ତୃତୀୟ ଜିଜ୍ଞାସା ଆମମାନଙ୍କ ମନରେ ଆସେ ଯେ ଅର୍ଜୁନଙ୍କୁ ଯୁଦ୍ଧ କରିବାର ପରିପ୍ରେକ୍ଷୀରେ ବା ଅର୍ଜୁନଙ୍କୁ ଯୁଦ୍ଧ କର ବୋଲି କହିବାରେ ବା କହିବା ଭିତରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହିଂସାର ବା ହିଂସାକୁ ପ୍ରଶ୍ରୟ ଦେଉନାହାନ୍ତି ତ? ହିଂସା କରିବା ପାଇଁ ଜଣକୁ ପ୍ରବର୍ତ୍ତାଉନାହାନ୍ତି ତ? ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ ଯେ ଯୁଦ୍ଧର ଆବଶ୍ୟକତା, ଯୁଦ୍ଧ କ'ଣ, ଯୁଦ୍ଧ ସମ୍ପର୍କରେ ଅନେକ କଥା କୁହାଯାଇପାରେ ଏବଂ ସବୁବେଳେ ଯୁଦ୍ଧ ପାଇଁ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଆବଶ୍ୟକ ତାହା ବି ନୁହେଁ, ତାହା ବି ନୁହେଁ। ଅହରହ ଯେଉଁ ସଂଗ୍ରାମୀ ମଣିଷ କଥା ଆମେ କହୁଥିଲେ, ମଣିଷଟି ସବୁବେଳେ ସଂଗ୍ରାମରତ, ବେଳେବେଳେ ନିଜ ସହିତ ସଂଗ୍ରାମ କରେ ମଣିଷ। ଆମେ କହୁଥିଲେ ଧର୍ମ ଆଉ ଅଧର୍ମର କଥା, ସତ୍ୟ ଆଉ ଅସତ୍ୟର କଥା, ଭଲ ଆଉ ମନ୍ଦର କଥା, ଗୁଡ୍ ଆଉ ଏଭିଲର କଥା। ମଣିଷ ନିଜ ସହିତ ସଂଗ୍ରାମ କରୁଛି ଏପର୍ଯ୍ୟନ୍ତ, କାରଣ ମଣିଷ ଭିତରେ ଯୋଡ଼ିଏ ଜିନିଷ ଏପର୍ଯ୍ୟନ୍ତ ରହିଆସିଛନ୍ତି। ତା ଭିତରେ ପଶୁତ୍ୱ ରହିଛି, ତା ଭିତରେ ଦିବ୍ୟତ୍ୱ ମଧ୍ୟ ରହିଛି। ସେଥିପାଇଁ ତ କୁହାଯାଉଛି ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତଦ୍ ପଶୁଭିଃ ନରାଣାମ। ପଶୁ ଆଉ ମଣିଷ ଭିତରେ ଏଇ ଚାରୋଟି ଜିନିଷ କମନ୍ ରହିଛି, ଯେଉଁଟା ପଶୁ ଭିତରେ ଅଛି ଏବଂ ମଣିଷ ଭିତରେ ବି ଅଛି। ଆହାର, ନିଦ୍ରା, ଭୟ ଏବଂ ମୈଥୁନ। ତାର ଅର୍ଥ ହେଉଛି ଇଏ ଚାରୋଟି ହେଉଛି ପଶୁ ପ୍ରବୃତ୍ତି। ଇଏ ପଶୁ ପ୍ରବୃତ୍ତି ମଣିଷ ଭିତରେ ଅଛି। ପୁଣି କ'ଣ ଅଛି ନା ମଣିଷ ଭିତରେ ଅମୃତତ୍ୱ ଅଛି, ମଣିଷ ଭିତରେ ଦିବ୍ୟତ୍ୱ ଅଛି। ତେଣୁ ତ ଉପନିଷଦ ଆହ୍ୱାନ କରେ, ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ହେ ଅମୃତର ସନ୍ତାନମାନେ ସମସ୍ତେ ଶୁଣନ୍ତୁ। ଏ ଅମୃତର ସନ୍ତାନ କୁହାଯାଇଛି ମଣିଷକୁ। ତେଣୁ ମଣିଷ ଅମୃତର ସନ୍ତାନ, ତା ଭିତରେ ଦିବ୍ୟତ୍ୱ ରହିଛି, ଅମୃତତ୍ୱ ରହିଛି, ପଶୁତ୍ୱ ମଧ୍ୟ ରହିଛି। ବିବର୍ତ୍ତନର କଥା ଚାର୍ଲସ ଡାରୱିନ୍ ଯେତେବେଳେ କହିଲେ, 1859 ମସିହା ତାଙ୍କର ପ୍ରଥମ ବହି ପ୍ରକାଶିତ ହେଲା, ସେ ହେଉଛି ଦି ଅରିଜିନ୍ ଅଫ୍ ସ୍ପେସିସ୍, ଯେଉଁଥିରେ ପ୍ରଥମ ଥର ପାଇଁ ସେ କହିଲେ ଯେ ମଣିଷର ଏକ ଆନିମଲ୍ ଅରିଜିନ୍ ରହିଛି, ଏକ ପଶୁତ୍ୱ, ଏକ ପଶୁ ପ୍ରବୃତ୍ତି ମଣିଷ ଭିତରେ ରହିଛି। ଏତେ ଡେଭଲପଡ ହେବା ସତ୍ତ୍ୱେ, ଏତେ ବିକଶିତ ହେବା ସତ୍ତ୍ୱେ ତା ଭିତରେ ଏକ ପଶୁ ପ୍ରବୃତ୍ତି ରହିଛି। ତାହା ହିଁ ସତ୍ୟ ପ୍ରକୃତରେ। ଆମେ ଆମର ସ୍କ୍ରିପଚର, ଆମର ଯେଉଁ ଧର୍ମଗ୍ରନ୍ଥମାନେ ଯାହା କହିଛନ୍ତି, ଯୋଡ଼େ ଉଦାହରଣ ଦେଲି, ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିଃ ନରାଣାମ। ପଶୁ ଆଉ ମଣିଷ ଭିତରେ ଚାରୋଟି କମନ୍ ଜିନିଷ ଅଛି, ମାନେ ମଣିଷ ଭିତରେ ଏଇ ଜିନିଷ ରହିଛି। ଦ୍ୱିତୀୟଟି ହେଲା ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ର, ହେ ଅମୃତର ସନ୍ତାନମାନେ ସବୁ ଶୁଣନ୍ତୁ। ଦିବ୍ୟତ୍ୱ ରହିଛି, ପଶୁତ୍ୱ ରହିଛି। ଏବଂ ବେଳେବେଳେ ମଣିଷ ଭିତରେ ଯେଉଁ ସଂଗ୍ରାମ ଆସେ ବା ମଣିଷ ଯେଉଁ ସଂଗ୍ରାମରେ ରତ ହୁଏ, ସିଏ ଏଇ ପଶୁତ୍ୱ ଏବଂ ଦିବ୍ୟତ୍ୱ ଏ ଉଭୟ ଭିତରେ ସଂଗ୍ରାମ ଚାଲେ। ଆମ ଭିତରେ ଯେତେବେଳେ ଉଭୟ ଭିତରେ ସଂଗ୍ରାମ ଚାଲେ, ହୁଏତ ଆମେ ବାହାରକୁ ଜଣାପଡ଼ୁ ଯେ ଆମେ କୌଣସି ଯୁଦ୍ଧରେ ସମ୍ପୃକ୍ତ ନୋହୁଁ, କିନ୍ତୁ ଆମ ଭିତରେ ଅହରହ ଯୁଦ୍ଧ ଚାଲିଥାଏ। ଜନ୍ମ ହେବା ପରଠାରୁ ଶେଷ ଅବଧି ପର୍ଯ୍ୟନ୍ତ, ଜୀବନର ଶେଷ ଅବଧି ପର୍ଯ୍ୟନ୍ତ ଇଏ ଯୁଦ୍ଧ ଆମ ଜୀବନର ଏକ ଅନିବାର୍ଯ୍ୟ ଅଂଶ। ୟାକୁ ଆମେ we can just avoid it, ତାକୁ ଆମେ ଆଭଏଡ଼ କରିପାରିବା ନାହିଁ। ଆମେ କହୁଥିଲେ ଯେତେବେଳେ କୁରୁକ୍ଷେତ୍ର ହେଉଛି ଧର୍ମକ୍ଷେତ୍ର ଏବଂ ମଣିଷର ଜୀବନ ହେଉଛି ଗୋଟେ ଗୋଟେ କୁରୁକ୍ଷେତ୍ର, ପ୍ରତ୍ୟେକ ମଣିଷର ଜୀବନ ଏକ କୁରୁକ୍ଷେତ୍ର। ସୂର୍ଯ୍ୟ ଉଦୟ ସହିତ ମଣିଷ ଏକ ସଂଗ୍ରାମରେ ଅବତୀର୍ଣ୍ଣ ହୁଏ, ସୂର୍ଯ୍ୟାସ୍ତ ସହିତ ସେ ସଂଗ୍ରାମରୁ ବିରତ ହୁଏ, ରାତିରେ ବିଶ୍ରାମ ନିଏ, ପୁଣି ତା ପରଦିନ ଆଉ ଏକ ସଂଗ୍ରାମ। ଏ ଯୁଦ୍ଧ କାହିଁ କେତେ କାଳୁ ଚାଲି ଆସିଛି, ଚାଲି ଆସୁଛି ଏବଂ ଚାଲି ଆସୁଥିବ ମଧ୍ୟ। ଅତଏବ ଯୁଦ୍ଧ ଗୋଟେ ବଡ଼ କଥା ନୁହେଁ, ବିଲକୁଲ ବଡ଼ କଥା ନୁହେଁ।
ଏବଂ ଆମ ଭିତରେ ଯେଉଁ ଭଗବାନଟି ଅଛନ୍ତି, ଯଦି ଆମେ ବିଶ୍ୱାସ କରୁ, ଭଗବତ ଗୀତାରେ ବାରମ୍ବାର ସେ କଥା କୁହାଯାଇଛି, ଅନ୍ୟାନ୍ୟ ଧର୍ମଗ୍ରନ୍ଥମାନଙ୍କରେ ସେ କଥା କୁହାଯାଇଛି ଯେ ମଣିଷ ହେଉଛି ଭଗବାନଙ୍କର ଅଂଶ ବିଶେଷ। ଭଗବାନ ଆମକୁ ସୃଷ୍ଟି କରିଛନ୍ତି। ପ୍ରଥମେ ବିଶ୍ୱାସ ରଖିବାକୁ ପଡ଼ିବ। ଯଦି ବିଶ୍ୱାସ ନାହିଁ, ତେବେ ପରବର୍ତ୍ତୀ ଆଲୋଚନା ନିଷ୍ପ୍ରୟୋଜନ। କିନ୍ତୁ ଯଦି ବିଶ୍ୱାସ ଅଛି ଯେ ଆମେମାନେ ତାଙ୍କଠୁ ଉଚ୍ଛରି ଆସିଛୁ, ତାଙ୍କଠୁ ସୃଷ୍ଟି ହେଇଛୁ, ଅବଶ୍ୟ ସେ ଯେଉଁ ସ୍ୱାଧୀନତା ଦେଇଛନ୍ତି ମଣିଷକୁ, କିଛି କିଛି ସ୍ୱାଧୀନତା ଦିଆଯାଇଛି, ସେ ବେଳେବେଳେ ସେ ସ୍ୱାଧୀନତାର ଅପବ୍ୟବହାର ଆମେ କରିଥାଉ। ପଶୁ ଭିତରୁ ମଣିଷ ଉଠି ଆସିଛି ଏବଂ ସମ୍ପୂର୍ଣ୍ଣ ଦିବ୍ୟତ୍ୱ ପ୍ରାପ୍ତ ହେଇନାହିଁ। ତେଣୁ ତା ଭିତରେ ଗୋଟେ ପଶୁତ୍ୱ ଏବଂ ଦିବ୍ୟତ୍ୱର ଏକ ମିଶାମିଶି ଅବସ୍ଥାରେ ବର୍ତ୍ତମାନ ମଣିଷ ରହିଛି। ସେଥିପାଇଁ ଶ୍ରୀ ଅରବିନ୍ଦ ବାରମ୍ବାର କହନ୍ତି, "Man is a transitional being." ମଣିଷ ଏକ ମଧ୍ୟବର୍ତ୍ତୀକାଳୀନ ସତ୍ତା, ଏକ ମଧ୍ୟବର୍ତ୍ତୀକାଳୀନ ସତ୍ତା। And this human being is a transitory being. ଇଏ ଏକ ମଧ୍ୟବର୍ତ୍ତୀକାଳୀନ ଯେଉଁ ସତ୍ତା, ଇଏ ଶେଷ କଥା ନୁହେଁ, ଇଏ ଶେଷ କଥା ନୁହେଁ। ବିବର୍ତ୍ତନର ସିଡ଼ିରେ ଆମେ ଯେଉଁ ଯାଏଁ ଆସିଛେ, ଯଦି ଡାରୱିନଙ୍କର ବିବର୍ତ୍ତନକୁ ଆମେ ବିଶ୍ୱାସ କରୁ, ଏବଂ ସେଇ କଥା ଆମର ଧର୍ମଗ୍ରନ୍ଥ ମଧ୍ୟ ଉଣା ଅଧିକେ ଭିନ୍ନ ଭିନ୍ନ ଭାଷାରେ ଆଗରୁ କହିଯାଇଛନ୍ତି, ଅତଏବ ଆମେ ବର୍ତ୍ତମାନ ଯେଉଁଠି ପହଞ୍ଚିଛେ, ଏଇଟା କଲମିନେସନ୍ ନୁହେଁ, ଶେଷ ଅବସ୍ଥା ନୁହେଁ। ବୈଜ୍ଞାନିକମାନେ, ବାୟୋଲୋଜିଷ୍ଟ ମାନେ ଆଜି ବି ବିଶ୍ୱାସ କରନ୍ତି ଯେ evolution is still continuing, evolution is still going on. ବିବର୍ତ୍ତନ ଏପର୍ଯ୍ୟନ୍ତ ବି ଚାଲିଛି। ତେଣୁ କହିହେବନି ଏ ମଣିଷର ପରବର୍ତ୍ତୀ ଅବସ୍ଥା କ'ଣ ହେବ, ପରବର୍ତ୍ତୀ ଅବସ୍ଥା କ'ଣ ହେବ, ସେ କଥା ପରେ। ତାହେଲେ ମଣିଷ ଯେହେତୁ ଏମିତି ଏକ ଟ୍ରାନଜିସନାଲ ଫେଜ୍ରେ ରହିଛି, ଏଠି ଯୁଦ୍ଧର ଅନିବାର୍ଯ୍ୟତାଟାକୁ ଅସ୍ୱୀକାର କରାଯାଇ ନପାରେ। ଯୁଦ୍ଧ ତ ହେବ ହିଁ, ପ୍ରତି ମୁହୂର୍ତ୍ତରେ ନିଜ ଭିତରେ ସଂଗ୍ରାମ ଚାଲିଛି ଏବଂ ନିଜ ଭିତରେ ଯେଉଁ ସଂଗ୍ରାମ, ସେଇଟା ବାହାରେ ପ୍ରତିଫଳିତ ହେଉଛି ଏକ ଯୁଦ୍ଧଖୋର ମନୋବୃତ୍ତି ପାଇଁ। ଜଣେ ମନୀଷୀ କହିଥିଲେ, "Wars are first fought in the mind, then on the battlefield." ଯୁଦ୍ଧ ଆଗ ମଣିଷର ମନରେ ସଂଗଠିତ ହୁଏ, ପରେ ସେଇଟା ଆସେ ଯୁଦ୍ଧ କ୍ଷେତ୍ରକୁ। କାରଣ ମାନସିକ ଭାବରେ ଗୋଟେ ଯୁଦ୍ଧର ମନୋବୃତ୍ତି ମଣିଷ ଭିତରେ ସୃଷ୍ଟି ହେଇଥାଏ, ହେଉଛି ବି ସବୁବେଳେ। ଏବଂ ଏଇ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ହେବା, ଯୁଦ୍ଧ କରିବା, ସେଇଥିପାଇଁ ତ ବିଭିନ୍ନ ସ୍କୁଲ ମାନଙ୍କରେ ଯେଉଁ ସ୍ପୋର୍ଟସଟାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଖେଳକୁଦକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଏଇଥିପାଇଁ ମଣିଷ ଭିତରେ ଯୁଦ୍ଧଖୋର ମନୋବୃତ୍ତି ସବୁବେଳେ ଏକ ଅବଦମିତ ଅବସ୍ଥାରେ ଥାଏ। ଏବଂ ଏଇ ଯୁଦ୍ଧଖୋର ମନୋବୃତ୍ତିକି କେମିତି ଭାବରେ ଗୋଟେ ଏକ୍ସଟର୍ନାଲି ଏକ୍ଜଷ୍ଟ କରିବା ପାଇଁ ଗୋଟେ ଖେଳକୁଦର ପ୍ରୟୋଜନତା ବା ଖେଳକୁଦକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଖେଳିବେ, ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ସହିତ ଖେଳିବେ, ଫୁଟବଲ ହେଉ, କ୍ରିକେଟ ହେଉ, ଭଲିବଲ ହେଉ, ଯାହା ହେଉ। ଏବଂ ଏ ଖେଳିବା ଭିତରେ, ଜିତିବା ବା ହାରିବା ଭିତରେ ତାର କିଛି ଯୁଦ୍ଧଖୋର ମନୋବୃତ୍ତିକି କିଛି ଶାନ୍ତ କରିବାର ପ୍ରୟାସ ପାଇଁ ହିଁ ଏ ଯେଉଁ ସ୍ପୋର୍ଟସ୍ ବା ଅନ୍ୟ ଜିନିଷକୁ ସ୍କୁଲ କଲେଜରେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ତେଣୁ ଯେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ ଯୁଦ୍ଧ କର, ବାରମ୍ବାର ଏ କଥା କହିଛନ୍ତି, ବାରମ୍ବାର କହିଛନ୍ତି, ବିଭିନ୍ନ ସ୍ଥାନରେ ମଧ୍ୟ କହିଛନ୍ତି, ବିଭିନ୍ନ ସ୍ଥାନରେ କହୁଛନ୍ତି, ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତୋ ବା ଭୋକ୍ଷ୍ୟସେ ମହୀଂ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଦ୍ୱିତୀୟ ଅଧ୍ୟାୟରେ କହୁଛନ୍ତି ଯୁଦ୍ଧାୟ କୃତ ନିଶ୍ଚୟ। ହେ ଅର୍ଜୁନ, ତୁ ଯଦି ଯୁଦ୍ଧରେ ମରିଯିବୁ ତାହେଲେ ସ୍ୱର୍ଗପ୍ରାପ୍ତ ହେବ, ତୋର ସ୍ୱର୍ଗ ପ୍ରାପ୍ତି ହେବ। ଯଦି ଯୁଦ୍ଧରେ ଜିତୁ ତାହେଲେ ସମଗ୍ର ସଂସାର ଧରଣୀ ତୁ ଭୋଗ କରିବୁ। ତେଣୁ ତସ୍ମାଦୁତ୍ତିଷ୍ଠ କୌନ୍ତେୟ, ହେ କୌନ୍ତେୟ, ହେ ଅର୍ଜୁନ, ତୁ ଉଠ, ଯୁଦ୍ଧାୟ କୃତ ନିଶ୍ଚୟ, ଯୁଦ୍ଧ କରିବା ପାଇଁ ନିଶ୍ଚିତ ହୁଏ। କାରଣ ତୋର କ୍ଷତ୍ରିୟର ଧର୍ମ। ଆମେ ଏପର୍ଯ୍ୟନ୍ତ ଯାହା ଆଲୋଚନା କଲେ, ଆମର ପ୍ରତ୍ୟେକ କର୍ମ ହେଉଛି ଗୋଟେ ଗୋଟେ ଯୁଦ୍ଧ, ଗୋଟେ ଏକ ସଂଗ୍ରାମ। ତୁ ହେଉଛୁ କ୍ଷତ୍ରିୟ, ତୋର ଧର୍ମ ହେଉଛି ଯୁଦ୍ଧ କରିବା। ଯେ ଯୁଦ୍ଧ କରିବାର ମାନେ ନୁହେଁ କିଛି କାରଣ ନଥାଇକି ଯୁଦ୍ଧ କରୁଛୁ ତୁ।
ଏଠି ଏକ ବିରାଟ ଲୋକ ସଂଗ୍ରହ, ଯେଉଁଟାକି ଭଗବତ ଗୀତାରେ ବାରମ୍ବାର କୁହାହେଇଛି, ସର୍ବସାଧାରଣଙ୍କର ମଙ୍ଗଳ ପାଇଁ, ହିତ ପାଇଁ, କଲ୍ୟାଣ ପାଇଁ ଏ ଯୁଦ୍ଧ ହେଉଛି। ଏକରେ ତୁ କ୍ଷତ୍ରିୟ ଧର୍ମ ପାଳନ କରିବୁ ଏବଂ ଏକ ମହତ୍ ଉଦ୍ଦେଶ୍ୟରେ ଏ ଯୁଦ୍ଧ ହେଉଛି। ଯେମିତି ଆମେ ସେଦିନ ଆଲୋଚନା କରୁଥିଲେ, ଭିତରେ ଚାଲିଛି ଆମର ସତ୍ ଅସତ୍ ଭିତରେ ଯୁଦ୍ଧ, ଧର୍ମ ଅଧର୍ମ ଭିତରେ ଯୁଦ୍ଧ, ଭଲ ଆଉ ମନ୍ଦ ଭିତରେ ଯୁଦ୍ଧ, ବାହାରେ ବି ସେଇ ଅବସ୍ଥା। ତେଣୁ ଆମ ଭିତରେ ଯେଉଁ ଡିଭିନିଟିଟି ଅଛି, ଯେଉଁ ଦିବ୍ୟତାଟି ଅଛି, ସିଏ ଚାହୁଁଛି ଆମ ଭିତରେ ଥିବା ପଶୁତ୍ୱଟାକୁ ପରାଭୂତ କରିବ ଏବଂ ମଣିଷ ସର୍ବାନ୍ତକରଣରେ ଦିବ୍ୟ ହେଇ ଉଠିବ। ଏଇ ଯେଉଁ ସର୍ବାନ୍ତକରଣ ଯେଉଁ କଥାଟା ଆମେ କହୁ, ଇଏ ହେଉଛି, ଇଏ ସମ୍ଭବ ନୁହେଁ ଏକ ଯୁଦ୍ଧ ବ୍ୟତିରେକେ। ତେଣୁ ଯୁଦ୍ଧ ସବୁବେଳେ ଆମେ ସାଧାରଣ ଭାବରେ ଯାହା ବୁଝୁ ଯାହା ଯୁଦ୍ଧ ନୁହଁ। ଆମ ଭିତରେ ଦୁଇଟି ପରସ୍ପର ବିରୋଧୀ ସତ୍ତା ଅହରହ ସଂଗ୍ରାମରତ ହୋଇଛନ୍ତି। ଗୋଟେ କାହାଣୀଟିଏ ମନେ ପଡ଼େ ଯେ ଥରେ ଜଣେ ରଜା ଥିଲେ। ସେ ରଜାଙ୍କର ଥରେ ଅଦ୍ଭୁତ ଖିଆଲ ଆସିଲା। ସେ କହିଲେ ଯେ ଏମିତି ଗୋଟେ ଚିତ୍ର କରାଯାନ୍ତା ଯେଉଁଥିରେ କଂସ ଏବଂ କୃଷ୍ଣ ମୁହାଁମୁହିଁ ହେଇକି ରହନ୍ତେ। ସେ ଚିତ୍ରଟାରେ କଂସ ରହିବ, କୃଷ୍ଣ ବି ରହିବେ। ସେଇଠୁ ଡକାଇଲେ ସେ ରାଜ୍ୟର ସବୁଠୁ ବଡ଼ ଚିତ୍ରକର ଯିଏ, ସେ ଆସିଲେ। ତାଙ୍କୁ ରଜା କହିଲେ, ଏମିତି ଏକ ଚିତ୍ର କରିହେବ ନା? ହଁ ମହାରାଜ, କରିହେବ, କିଛି ଅସୁବିଧା ନାହିଁ। ତେଣୁ ଯେତେବେଳେ ରଜା ତାଙ୍କୁ ସେ କିନ୍ତୁ କହିଲେ, ମହାରାଜ, କିଛି ସମୟ ଲାଗିବ। ରଜା କହିଲେ, ଠିକ୍ ଅଛି। ତେଣୁ ସେ ପ୍ରଥମେ ଏକ କୃଷ୍ଣଙ୍କର ମଡ଼େଲ ଖୋଜିବାକୁ ଆରମ୍ଭ କଲେ, ଯେମିତି ଗୋଟେ ସୁନ୍ଦର ନିଷ୍କପଟ ସରଳ ଛୁଆଟିଏ ଦେଖନ୍ତେ, ଯାହାକୁ ଦେଖିକିରି ସେ କୃଷ୍ଣଙ୍କର ଚିତ୍ର ଆଙ୍କନ୍ତେ। ଖୋଜି ଖୋଜି ପାଇଲେ ଗୋଟେ ସୁନ୍ଦର ଛୁଆଟିଏ, 7-8 ବର୍ଷର ଛୁଆ, ବହୁତ ସୁନ୍ଦର ଏବଂ ଭାରି ନିଷ୍କପଟ। ଆମେ ଫଟୋରେ କୃଷ୍ଣଙ୍କୁ ଦେଖୁଥିଲା ଭଳିଆ ତାଙ୍କୁ ଲାଗିଲା। ତାଙ୍କୁ ଆଣିଲେ, ନିଜ ଷ୍ଟୁଡ଼ିଓରେ ବସାଇଲେ ଏବଂ କୃଷ୍ଣଙ୍କର ଚିତ୍ରଟି ସମ୍ପୂର୍ଣ୍ଣ କଲେ। ତାପରେ ସିଏ କୃଷ୍ଣଙ୍କର ଫଟୋଟା ଆଙ୍କି ସାରିଲା ପରେ ଏକ କଂସର ମଡ଼େଲକୁ ଖୋଜିଲେ, ଯେ ଏମିତି ଗୋଟେ ବିଭତ୍ସ କଦାକାର ଏମିତି ଏକ ବ୍ୟକ୍ତି ମୋତେ ମିଳନ୍ତା, ଯାହାକୁ ଦେଖିକିରି ମୁଁ କଂସର ଫଟୋ ଆଙ୍କନ୍ତି। ଏଇ ସମୟରେ ସେ ଯେଉଁ ରଜା, ତାଙ୍କର ଦେହାନ୍ତ ଘଟିଲା। ଏବଂ ଯେମିତି ରଜାଙ୍କର ଦେହାନ୍ତ ଘଟିଲା, ଇଏ ସବୁ ଯେମିତି ଚିତ୍ର ଅଙ୍କା ବା ଚିତ୍ରକର ସେ କଥା ବି ଭୁଲିଗଲେ। ସେ କୋଲ୍ଡ ଷ୍ଟୋରେଜରେ ପଡ଼ି ରହିଲା। ରଜାଙ୍କ ଅନ୍ତେ ରଜାଙ୍କର ପୁଅ ହେଲେ ନୂଆ ରଜା। ଏ ଭିତରେ ପ୍ରାୟ 15-20 ବର୍ଷ ବିତି ଯାଇଛି ଏବଂ ଏଇ ଯେଉଁ ନୂଆ ରଜା, ତାଙ୍କ ବାପାଙ୍କ ସମୟର ଯେଉଁ ଚିତ୍ରକର, ସେ ଦେଖିଲେ ବାପାଙ୍କର ଏଇ ସମସାମୟିକ, ତାଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ସେ ସାମିଲ କରିଥାନ୍ତି। ଥରେ ଏଇ ନୂଆ ରଜା ନିଜର ମନ୍ତ୍ରୀମାନଙ୍କ ସହିତ, ନିଜର ପାରିଷଦ ବର୍ଗଙ୍କ ସହିତ କାରାଗାର ଦର୍ଶନ କରିବା ପାଇଁ ଗଲେ। ଏବଂ ଯେତେବେଳେ କାରାଗାର ଦର୍ଶନ କରିବାକୁ ଯାଉଛନ୍ତି, ଗୋଟିଏ ପରେ ଗୋଟିଏ କଏଦୀ, ଗୋଟିଏ ପରେ ଗୋଟିଏ ବନ୍ଦୀଙ୍କି ଅତିକ୍ରମ କରି ରଜା ଏବଂ ତାଙ୍କର ପାରିଷଦ ବର୍ଗ ଯାଉଛନ୍ତି ଏବଂ ତା ଭିତରେ ଏଇ ଚିତ୍ରକରଟି ବି ଅଛନ୍ତି। ହଠାତ୍ ଗୋଟେ ବ୍ୟକ୍ତି ପାଖରେ ସେ ଅଟକିଗଲେ। ସେ ବ୍ୟକ୍ତି ଏତେ କଦାକାର, ଏତେ ବିଭତ୍ସ, ଏତେ ଭୟଙ୍କର ଦେଖିବାକୁ, ହଠାତ୍ ତାଙ୍କର ମନେ ପଡ଼ିଗଲା ସେ ଅସମାପ୍ତ ଚିତ୍ର କଥା, ଯେଉଁଟାକି ସେ ପୁରୁଣା ରଜାଙ୍କ ସମୟରେ ଆରମ୍ଭ କରିଥିଲେ, କିନ୍ତୁ କେବଳ ଏକ କୃଷ୍ଣଙ୍କର ଫଟୋଟି କରିସାରିଲା ପରେ ସେ ଚିତ୍ର ଅସମାପ୍ତ ରହିଛି। ତା ଭିତରେ ବହୁତ ଘଟଣା ଘଟିଗଲା, ସେ ରଜା ଚାଲିଗଲେ। ତେଣୁ ସେ ଦେଖିଲେ ଯେ ଏଇ ଯେଉଁ ବ୍ୟକ୍ତିଟି କଦାକାର, ଏକଦମ ଭୟଙ୍କର ବ୍ୟକ୍ତିଟି, ଇଏ ଗୋଟେ କଂସର ମଡ଼େଲ ହେଇପାରନ୍ତା, ୟାକୁ ଦେଖିକିରି କଂସର ଫଟୋ ଅଙ୍କା ଯାଇପାରନ୍ତା। ତାପରେ ସେ ରଜାଙ୍କୁ କହିଲେ, ମହାରାଜ, ଆପଣଙ୍କର ବାପା ଏମିତି ଚାହିଁଥିଲେ ଗୋଟେ ଚିତ୍ର, ପଟ୍ଟଚିତ୍ର ଆଙ୍କିବା ପାଇଁ, କୃଷ୍ଣ ଏବଂ କଂସ ଯେଉଁଠି ମୁହାଁମୁହିଁ ହେଇକି ଛିଡ଼ା ହେଇଥିବେ। ମୁଁ କେବଳ କୃଷ୍ଣଙ୍କ ଫଟୋଟି ଆଙ୍କିଛି, ବାକି କଂସର ମଡ଼େଲ ମିଳିଲାନି ବୋଲି କରିପାରିଲିନି। ୟା ଭିତରେ ବହୁତ କଥା ଘଟିଗଲା। ତେଣୁ ମୋତେ ଲାଗୁଛି ଏଇ ଯେଉଁ ବନ୍ଦୀ, ଇଏ କଂସର ଠିକ୍ ମଡ଼େଲ, ମୁଁ ଭାବୁଛି ସେ ଚିତ୍ରଟି ମୁଁ ସମ୍ପୂର୍ଣ୍ଣ କରନ୍ତି। ରଜା ବି ରାଜି ହେଲେ, ଠିକ୍ ଅଛି, ମୋ ବାପାଙ୍କର ଯଦି ଏମିତି ଏକ ଅଭିଳାଷ ଥିଲା, ସେ ଅଭିଳାଷ ଆପଣ ପୂର୍ଣ୍ଣ କରନ୍ତୁ। ଆରେଞ୍ଜମେଣ୍ଟ ହେଇଗଲା, ଯୋଗାଡ଼ ହେଇଗଲା ଏବଂ ସେ ବନ୍ଦୀକି ପୁରା ସିକ୍ୟୁରିଟି ସହିତ ସେ ଶିଳ୍ପୀଙ୍କର ଘରକୁ ତାକୁ ଅଣାଗଲା ଏବଂ ଶିଳ୍ପୀ ତାଙ୍କର ସେ ପୁରୁଣା ଚିତ୍ରପଟକୁ ଝଡ଼ାଝଡ଼ି କରି ସଫାସଫି କରି ଯେତେବେଳେ ବନ୍ଦୀକି ରଖିଲେ, ସେଇଠି ବସେଇଲେ ଗୋଟେ ଚେୟାରରେ ଏବଂ ବ୍ରସ୍ ବାହାର କରି, ତୁଳି ବାହାର କରି, ରଙ୍ଗ ବୁଡ଼େଇକି ଯେତେବେଳେ ବନ୍ଦୀ ଆଡ଼କୁ ଚାହାନ୍ତି, ଦେଖିଲେ ସେ ବନ୍ଦୀଟି କାନ୍ଦୁଛି। ଶିଳ୍ପୀ କିଛି ବୁଝିପାରିଲେନି। ତାକୁ ପଚାରିଲେ, ତୁମେ କାନ୍ଦୁଛ କାହିଁକି? ସେ ବନ୍ଦୀଟି କହିଲା, ବୋଧେ ଆପଣ ମୋତେ ଚିହ୍ନି ପାରୁନାହାନ୍ତି। 17-18 ବର୍ଷ ତଳେ ମୁଁ ଆପଣଙ୍କର ଏଇ ଷ୍ଟୁଡ଼ିଓକୁ ଆସିଥିଲି, ମୋତେ କୃଷ୍ଣର ମଡ଼େଲ କରି ଆପଣ ଆଣିଥିଲେ। ଆଉ ଭାଗ୍ୟରେ କି ବିରାଟ ବିଡ଼ମ୍ବନା, ଆଜି 17-18 ବର୍ଷ ପରେ ମୁଁ ଆସିଛି ସେଇ ଷ୍ଟୁଡ଼ିଓକୁ କଂସର ମଡ଼େଲ ବନିକିରି। ଗଳ୍ପ ଏଇଠି ସରିଯାଇଛି। 17-18 ବର୍ଷ ତଳେ ଶିଶୁ ଅବସ୍ଥାରେ ଯେଉଁ ମଣିଷଟି ଦିନେ ନିଷ୍ପାପ ସରଳ ଦିଶୁଥିଲା, ଠିକ୍ କୃଷ୍ଣଙ୍କର ମୁହଁ ଭଳି, 17-18 ବର୍ଷ ପରେ ସେ ଦିଶୁଛି ଭୟଙ୍କର କଦାକାର, କୁତ୍ସିତ ଏବଂ କଂସର ମଡ଼େଲ ହେଇକି ଆସିଛି। ଏ କାହାଣୀର ତାତ୍ପର୍ଯ୍ୟ ହେଉଛି, ଆମ ଭିତରେ ଦିବ୍ୟତ୍ୱ ରହିଛି, ଆମ ଭିତରେ ପଶୁତ୍ୱ ରହିଛି, ଆମ ଭିତରେ ଏକ ଅସୁର ଶକ୍ତି ମଧ୍ୟ ରହିଛି। ପ୍ରତ୍ୟେକ ମଣିଷ ଭିତରେ ଏକ କୃଷ୍ଣଟିଏ ରହିଛନ୍ତି, ଏକ କଂସଟିଏ ରହିଛି ଏବଂ ଏ ଯେଉଁ ସଂଗ୍ରାମ ଚାଲିଛି, ଇଏ କଂସ ଆଉ କୃଷ୍ଣ ଭିତରର ସଂଗ୍ରାମ, ଧର୍ମ ଆଉ ଅଧର୍ମ ଭିତରର ସଂଗ୍ରାମ, ସତ୍ୟ ଆଉ ଅସତ୍ୟ ଭିତରର ସଂଗ୍ରାମ, ଭଲ ଆଉ ମନ୍ଦ ଭିତରର ସଂଗ୍ରାମ, ଭର୍ଚୁ ଏବଂ ଭାଇସ୍ ଭିତରର ସଂଗ୍ରାମ। ପରବର୍ତ୍ତୀ କାଳରେ ପୁଣି ଥରେ